ବଜାରରେ ନାଲି ସେଓର ଆତଙ୍କ। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଆସିସାରିଲା ପରେ ସବୁଆଡ଼େ ଖେଳିଯାଇଛି ନାଲି ସେଓର ଆତଙ୍କ। ଏହିପରି ନାଲି ଚମଚମିଆ ସେଓକୁ ଦେଖି ଆପଣ ଯେତେବେଳେ କିଣିଥାନ୍ତି, କହିଥାନ୍ତି ଏହା ଖାଇଲା ପରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସେଥିରେ ମର୍ଫୋଲିନ୍ ବା ମହମର ଲେପ ଦିଆଯାଉଛି। ହଁ ସାଙ୍ଗମାନେ, ମହମର ଲେପ ଦିଆଯାଉଛି। ଫଳଟି ସତେଜ ଆଉ ସୁନ୍ଦର ଆଉ ଭଲ ଦେଖାଯିବ, ଅଧିକ ଦିନ କିପରି ରହିବ ସେଥିପାଇଁ ତା ଦେହରେ ମର୍ଫୋଲିନ୍ ବା ମହମର ଲେପ ଦିଆଯାଉଛି, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଆସିସାରିଲା ପରେ ଏହି ନାଲି ସେଉ ଉପରେ 5ଟି ପରୀକ୍ଷା ହୋଇଥିଲା, 3ଟି ପରୀକ୍ଷାରେ ଏହା ମିଳିଛି। ଏଥିରେ ମହମ ରଙ୍ଗ ମିଠା କରିବା ପାଇଁ ଫଳକୁ ଆଉ ଫଳକୁ ଅଧିକ ଦିନ ସତେଜ ରଖିବା ପାଇଁ ମର୍ଫୋଲିନ୍ର ବ୍ୟବହାର କରାଯାଉ। ଯେପରିକି ଆପଣ ଜାଣିଥିବେ, ମାଛରେ ମଧ୍ୟ ଗୋଟେ କେମିକାଲ ବ୍ୟବହାର କରାଯାଉଥିଲା ଅଧିକ ଦିନ ରକ୍ଷା କରିବା ପାଇଁ, ସେଇ ଟାଇପ୍ର ଫଳରେ ମଧ୍ୟ ମର୍ଫୋଲିନ୍ ବ୍ୟବହାର କରାଯାଉଛି। ତ ଦେଖନ୍ତୁ ଏଇ ଭିଡ଼ିଓକୁ, ମୁଁ ଆପଣଙ୍କୁ କହିଦେବି ଏଇ ରିପୋର୍ଟ କ'ଣ ଆଉ କେତେ ଦୂର ବିପଦ ଆପଣଙ୍କ ଶରୀର ପାଇଁ ଏଇ ମହମ ଲେପ ଆଉ ବଜାରର ସେଇ ନାଲି ସେଉ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁରୋପ ୟୁନିୟନ ମଧ୍ୟ ଏଇ ଟାଇପ୍ର ନାଲି ସେଉ, ମର୍ଫୋଲିନ୍ ସେଉକୁ ବ୍ୟାନ୍ କରିଦେଇଛି। ଏକଥା ଆମେ କହୁନୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଆସିସାରିଲା ପରେ ସବୁଆଡ଼େ ଏହି ଭୟ ଖେଳିଯାଇଛି କି ଯେକୌଣସି ସେଉ ଏବେ ମାର୍କେଟକୁ ଆସେ, ସେଥିରେ ମର୍ଫୋଲିନ୍ ବ୍ୟବହାର କରାଯାଉଛି ନା କ'ଣ। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଯେଉଁ 5ଟି ନମୁନା ପରୀକ୍ଷା ହୋଇଥିଲା, 3ଟି ନମୁନାର ସାମ୍ନାକୁ ଯାହାଦ୍ୱାରା ଦେଖିବାକୁ ମିଳିଛି ଯେ ଏହି ସେଉରେ ମର୍ଫୋଲିନ୍ ବ୍ୟବହାର ହୁଏ। ଏହି ସେଉମାନଙ୍କର ରଙ୍ଗକୁ ସତେଜ ରଖିବା ପାଇଁ, ନାଲି ରଙ୍ଗକୁ ବଜାୟ ରଖିବା ପାଇଁ ଏଥିରେ ମହମର ଲେପ ଦିଆଯାଇଥାଏ ଉପରେ। ସେଥିପାଇଁ ସେଉଟି ବହୁ ଭଲ ଦେଖାଯାଏ। ଆମେ ବଜାରକୁ ଯାଇ ଷ୍ଟିକର ଲଗା ସେଉ କିଣିକି ଆଣିଥାନ୍ତି ଅଧିକା ଟଙ୍କା ଦେଇ, କାରଣ ସେ ସେଉ ଭଲ ବୋଲି, କିନ୍ତୁ ସେଇ ସେଉ ବହୁତ ବିପଦ ଆମ ଶରୀର ପାଇଁ, ଯେଉଁଟାକି ଓଡ଼ିଶା ସରକାର ଆମକୁ ଦେଖାଇ ଦେଇଛନ୍ତି ରିପୋର୍ଟ ଅନୁସାରେ। ତ ଆପଣମାନେ ରିପୋର୍ଟ ଦେଖିପାରିବେ, କନକ ନ୍ୟୁଜ୍, ଯେକୌଣସି ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ। ମୁଁ କୌଣସି ଫେକ୍ ଭିଡ଼ିଓ ବନଉନି କି ଆପଣଙ୍କୁ ଠକୁନି, ଏହା ଅରିଜିନାଲ ରିପୋର୍ଟ କି ସେଉରେ ମର୍ଫୋଲିନ୍ ବ୍ୟବହାର କରାଯାଉଛି। ତ ଆପଣମାନେ ଦୂରେଇ ରୁହନ୍ତୁ, ମାର୍କେଟରୁ ନାଲି ସେଉ କିଣନ୍ତୁ ନାହିଁ, କାରଣ ଆପଣ ଭାବିବେ ଯେଉଁ ସେଉକୁ ପ୍ରତିଦିନ ଖାଇଲେ ଆପଣଙ୍କ ଦେହ ଭଲ ରହିବ, ସେ ଆପଣଙ୍କ ଦେହକୁ ଅଧିକା ହାନିକାରକ କରିପାରେ। ତ ମୁଁ ଏହା ଉପରେ ମଧ୍ୟ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଆଣିବି କି ମର୍ଫୋଲିନ୍ ଆପଣଙ୍କ ଶରୀରର କେଉଁ କେଉଁ ପାର୍ଟକୁ କେତେ କ୍ଷତି କରିଥାଏ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ସବୁଆଡ଼େ ସେୟାର କରିଦିଅନ୍ତୁ। ମର୍ଫୋଲିନ୍ ସେଉକୁ ଖାଆନ୍ତୁ ନାହିଁ। Okay friends, bye.